ଡ୍ରଇଂ ରୁମରେ ରହିଲି। ବରିଷ୍ଠ ନାଗରିକ ଆଉ ମହିଳାମାନେ ସମସ୍ତେ ମୋତେ ଘେରିକି ରହିଲେ। ମୋର ଅଳ୍ପ ଯେ ସହକର୍ମୀ ଥିଲେ, ସେମାନେ ବି ଉପର ତଳେ ହେଇକି ରହିଲେ। ଗ୍ରିଲ୍ ବନ୍ଦ ଥିଲା, ସମସ୍ତେ ଭିତରେ ଥିଲେ। ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ସେଠି ଏକାଠି ହେଲେ। ଆପଣମାନେ ବି ସମସ୍ତେ ଜାଣିଛନ୍ତି ଏ କଥା। 500ରୁ ଉର୍ଦ୍ଧ୍ୱ ଲୋକ ଏକାଠି ହେଲେ। ସବୁ ଫଟୋଗ୍ରାଫ ଆମ ପାଖରେ ଅଛି, ଆପଣମାନଙ୍କ ପାଖରେ ଅଛି। ପୂର୍ବତନ କର୍ପୋରେଟର ଜଣେ ଅଛନ୍ତି, ଯେ ବିଜେଡିର ଯେ ମହିଳାମାନେ ଅଛନ୍ତି ବର୍ତ୍ତମାନ, ତାଙ୍କର ଫଟୋଗ୍ରାଫ ଅଛି। ନାଁ ନେବାକୁ କାହାର ଚାହିଁବି ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି କୋଉମାନେ ଥିଲେ। ତାପରେ ଅନ୍ୟ ୱାର୍ଡର ଗୁଡ଼େ ଲୋକଙ୍କୁ ଅଣା ହେଇଥିଲା। ମୁଁ ଶୁଣିବାକୁ ପାଇଲି, ଯେତେ ଶୁଣିପାରିଲି, "Go back, go back, down, down" କୁହାଗଲା। ତାପରେ ଟେକା ମାଡ଼ ଆରମ୍ଭ ହେଲା, ପଥର ମାଡ଼ ଆରମ୍ଭ ହେଲା, ଅଣ୍ଡା ଫିଙ୍ଗାଗଲା। ବନ୍ଧୁଗଣ, ପୁଲିସ ପ୍ରଶାସନକୁ କୁହାଗଲା। କମିଶନର ପୁଲିସ ସାଙ୍ଗରେ ମୁଁ ଦୁଇଥର କଥା ହେଲି। ଡିସିପି, ଏସିପି ଆଉ ଇନ୍ସପେକ୍ଟର ଅଫ ପୁଲିସ ତିନି ଜଣ ଆସିଲେ ଆଉ ପାଖାପାଖି 11:30, 12ଟା ବେଳକୁ ମୁଁ ସେଠୁ ବାହାରିଲି ତାଙ୍କର ଏସ୍କୋର୍ଟ। ସେମାନେ ମୋତେ ଆସିକି ଅଫିସରେ ଛାଡ଼ିଲେ, ମୋର ସହକର୍ମୀମାନଙ୍କୁ ଆଉ ମୋତେ ଅଫିସରେ ଛାଡ଼ିଲେ। ମୁଁ ଯେତେବେଳେ ଉପରେ ବସିଥିଲି, ମୁଁ ସହକର୍ମୀମାନଙ୍କୁ କହିଲି ଯେ କେହି ଏଗ୍ରେସିଭ ହବ ନାହିଁ। ପୁଲିସ ପ୍ରଶାସନ ଉପରେ ଆମର ଆସ୍ଥା ଅଛି। ମୁଁ ପ୍ରଶାସନିକ ଅଧିକାରୀ ଥିଲି, ମୁଁ ଜାଣିଛି ଯେ ପୁଲିସ ପ୍ରଶାସନର ଦାୟିତ୍ୱ, କର୍ତ୍ତବ୍ୟ ତାଙ୍କୁ ତୁଲାଇବାକୁ ଦିଅନ୍ତୁ। Law should take its course. ତମମାନେ କେହି ହାତ ଉଠେଇବ ନାହିଁ, କିଛି କରିବ ନାହିଁ, ନିଜକୁ ବଞ୍ଚେଇବ, କେହି ଆହତ ହବ ନାହିଁ। ଏଇ ଯେ 4 ଘଣ୍ଟା ବସିଲି, ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ଏଇଟା ଗୋଟେ ସୁନିୟୋଜିତ ଥିଲା, ସୁନ୍ଦର ଭାବରେ ୟାର ଯୋଜନା କରାଯାଇଥିଲା। କାହିଁକି ଘଣ୍ଟେ ଭିତରେ ଏତେ ଲୋକ, ଯାହାଙ୍କୁ ଆପଣ ସମସ୍ତେ ଚିହ୍ନିଛନ୍ତି, ମୁଁ ବି ଚିହ୍ନିଛି, ସବୁ ଫଟୋ ଆପଣଙ୍କ ପାଖରେ ଅଛି, ମୋ ପାଖରେ ଅଛି, କୋଉଠୁ ଆସିଲେ? ଏତେ ଶୀଘ୍ର କେମିତି ଆସିଗଲେ? ମୋବିଲାଇଜେସନ ଏମିତି କେମିତି ହେଲା? ଆଉ ଯେ ସ୍ଲୋଗାନ ଦିଆ ହୋଇଥିଲା, ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ, କୌଣସି ସ୍ଲୋଗାନ LPG ସିଲିଣ୍ଡରକୁ ନେଇକି ନଥିଲା କିମ୍ବା ଅଏଲ ପ୍ରାଇସକୁ ନେଇକି ନଥିଲା। ଟାର୍ଗେଟ ଜଣକୁ କରାଗଲା, ସାଂସଦକୁ କରାଗଲା, ଆଉ ସାଂସଦ ହେଉଛନ୍ତି ମହିଳା। ଦ୍ୱିତୀୟ ଘଟଣା ଅକ୍ଟୋବର 10, 2020, ଆଉ ଗତକାଲି 25 ନଭେମ୍ବର 2021। ବନ୍ଧୁଗଣ, କିଛିଟା ପ୍ରଶ୍ନ ଅଛି, ମୁଁ ଭାବୁଛି ଆପଣମାନଙ୍କର 15 ଦିନ ପାଇଁ କୁହାଯାଇଥିଲା ବନ୍ଦ ହେବ। ତାପରେ 7 ଦିନ ପରେ ରାଜ୍ୟ ସରକାର ବାଧ୍ୟ ହୋଇ ଖୋଲା। ସେତେବେଳେ ବି ଆପଣମାନେ ବହୁତ ସାହାଯ୍ୟ ସହଯୋଗ କରିଥିଲେ, ମୁଁ ବହୁତ ଧନ୍ୟବାଦ ଦେଉଛି। ବନ୍ଧୁଗଣ, ଗତକାଲି ହେଲା କ'ଣ, ଏଇ ବିଷୟଟା ମୁଁ ଆପଣ ସମସ୍ତଙ୍କ ସମକ୍ଷରେ ଉପସ୍ଥାପିତ କରିବାକୁ ଚାହୁଁଛି। ଆଚାର୍ଯ୍ୟ ବିହାର ପରିଷଦ ତରଫରୁ ମୋତେ ବରିଷ୍ଠ ନାଗରିକ ଆଉ ମହିଳାମାନଙ୍କ ସାଙ୍ଗରେ ବିଭିନ୍ନ ବିକାଶମୂଳକ କଥାକୁ ନେଇକି ଆଲୋଚନା କରିବା ପାଇଁ ଆମନ୍ତ୍ରିତ କରାଯାଇଥିଲା ୱାର୍ଡ ନମ୍ବର 28ରେ ଆଚାର୍ଯ୍ୟ ବିହାର ପରିଷଦ ଆଉ ଆଚାର୍ଯ୍ୟ ବିହାର ଲେଡିଜ୍ କ୍ଲବ। ବହୁତ ଦିନ ତଳେ ଆସିକି ସେମାନେ ମୋ ଠାରୁ ତିଥି ନେଇଥିଲେ, ତାରିଖ ଦେଇଥିଲେ, ଦିଆହେଇଥିଲା। ଗତକାଲି ଅଳ୍ପ ସହକର୍ମୀମାନଙ୍କ ସାଙ୍ଗରେ ମୁଁ ଯେତେବେଳେ 8:20 ବେଳକୁ ସେଠି ଗଲି, ମୁଁ ଦେଖିଲି ଗୋଟେ ପ୍ରକାର ନିସ୍ତବ୍ଧତା ଅଛି। ମୁଁ ଭାବୁଥିଲି ଗୋଟେ ହଲରେ କାର୍ଯ୍ୟକ୍ରମ ହେବ କିମ୍ବା ସ୍ଥାନୀୟ ପାର୍କରେ କାର୍ଯ୍ୟକ୍ରମ ହେବ, କିନ୍ତୁ ମୋତେ କୁହାଗଲା ଜଣଙ୍କ ଘରକୁ ଯିବା ପାଇଁ। ମୁଁ ଆଉ ମୋ ସହକର୍ମୀମାନେ ବିଷୟରେ ଅବଗତ ନଥିଲୁ, ଆମେ ଜାଣିପାରିଲୁ ନାହିଁ। ଆମେ ଉପରକୁ ଗଲୁ। ଉପରେ ପାଖାପାଖି ମୁଁ ଭାବୁଛି 45 ଜଣ ବରିଷ୍ଠ ନାଗରିକ, very senior citizens, 50 years and above, 2 ଜଣ 78, 79 years ଥିଲେ ଆଉ ପାଖାପାଖି 20 ଜଣ ମହିଳାମାନେ ଥିଲେ। ସମସ୍ତେ ସେଠି ବସିଥାନ୍ତି। ସମସ୍ତେ ବହୁତ ଭୟଭୀତ ମୋତେ ଲାଗିଲେ। ମୁଁ ସତରେ ଜାଣିପାରିଲି ନାହିଁ ସେ ପର୍ଯ୍ୟନ୍ତ କ'ଣ ଅବସ୍ଥା ଅଛି, କାହିଁ ମୋତେ ଡ୍ରଇଂ ରୁମ୍ରେ ଅଣାଗଲା। ଜଣେ ବିଧବା ମହିଳା ଅଛନ୍ତି, ମ୍ୟାଡ଼ାମ ପୂଜା ମହାନ୍ତି, ଏଇଟା ତାଙ୍କର ଘର, ସେ ଏକଲା ରହୁଛନ୍ତି। ସେ ତାଙ୍କ ଘରର ଡ୍ରଇଂ ରୁମ୍ରେ ଡକାଗଲା। ସମସ୍ତେ ଭୟଭୀତ ଥିଲେ। ମୁଁ କାରଣ ଜାଣିବାକୁ ଚାହିଁଲି। ସେତେବେଳେ ମୋତେ କୁହାଗଲା ଯେ 2 ଦିନ ହେଲାନି, ଆପଣ ତାଙ୍କୁ ବି ପଚାରି ଦିଅନ୍ତୁ, ଯେଉଁମାନେ ମୋତେ ଡାକିଥିଲେ, ନିଶ୍ଚିତ ଭାବରେ ତାଙ୍କୁ ପଚାରନ୍ତୁ। 2 ଦିନ ହେଲା ବିଜୁ ଜନତା ଦଳର ନେତା ଯେ ଆୟୋଜକ ଅଛନ୍ତି, ଚାରିଥର ତାଙ୍କୁ ଫୋନ୍ କରିଛନ୍ତି ଯେ ସ୍ଥାନୀୟ ସାଂସଦ ଅପରାଜିତା ଷଡଙ୍ଗୀ ଏଠି ଆସିପାରିବେ ନାହିଁ, ତମେ ତାଙ୍କୁ ଡାକିବ ନାହିଁ। ତାପରେ ମହିଳାମାନଙ୍କୁ ବି ଫୋନ୍ ଯାଇଛି। ମୁଁ ଅନୁରୋଧ କରିବି ମିଡ଼ିଆ ବନ୍ଧୁମାନଙ୍କୁ, ଆପଣମାନେ ସମସ୍ତେ ଆଚାର୍ଯ୍ୟ ବିହାର ପରିଷଦର କର୍ମକର୍ତ୍ତାଙ୍କ ସାଙ୍ଗରେ କଥା ହେଇଛନ୍ତି। ମୁଁ ଆପଣଙ୍କୁ ନମସ୍କାର କରୁଛି, ଯେହେତୁ ଆପଣ।